ଓଡିଶାରୁ ପଶ୍ଚିମବଙ୍ଗକୁ ଗୋରୁ ଚୋରାଚାଲାଣ ବେଳେ ବଜରଙ୍ଗ ଦଳର କର୍ମକର୍ତ୍ତାଙ୍କ ଦ୍ୱାରା ଜଳେଶ୍ୱର ଥାନାର 57 ନମ୍ବର ରାଜ୍ୟ ରାଜପଥର ଅମ୍ବାଳି ଅଠା ଛକଠାରେ ପାଞ୍ଚଟି ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍କୁ ଭଙ୍ଗାରୁଜା କରି ସେଥିରୁ 70ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ ଉଦ୍ଧାର କରାଯାଇଥିବା ବେଳେ ପାଞ୍ଚଟି ଗୋରୁଙ୍କ ମୃତ୍ୟୁ ଘଟିଛି। ଖବର ପାଇ ଘଟଣାସ୍ଥଳରୁ ସ୍ଥାନୀୟ ବାସିନ୍ଦା ଆସି ଗୋରୁମାନଙ୍କୁ ସାଥିରେ ନେଇ ଚାଲିଯାଇଛନ୍ତି। ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲାରେ ଗୋରୁ ମାଫିଆମାନେ ସକ୍ରିୟ ହୋଇଉଠିଛନ୍ତି। ସ୍ଥାନୀୟ ଗୋରୁ ମାଫିଆମାନେ ସ୍ଥାନୀୟ ପୋଲିସକୁ ହାତ କରି ଓଡିଶାରୁ ପଶ୍ଚିମବଙ୍ଗକୁ ଶହ ଶହ ଗୋରୁ ପିକଅପ୍ ଭ୍ୟାନ୍ ଏବଂ ବଡ଼ ବଡ଼ ଟ୍ରକ୍ରେ ଗୋରୁ ବୋଝେଇ କରି ଅବାଧରେ ପଶ୍ଚିମବଙ୍ଗକୁ ଚୋରାଚାଲାଣ କରୁଛନ୍ତି। ବିଳମ୍ବିତ ରାତିରେ ପାଞ୍ଚଟି ପିକଅପ୍ ଭ୍ୟାନ୍ରେ 70ରୁ ଉର୍ଦ୍ଧ୍ୱ ଗୋରୁ ବୋଝେଇ କରି ଗୋରୁ ମାଫିଆମାନେ ଜଳେଶ୍ୱର ଥାନାର 57 ନମ୍ବର ରାଜ୍ୟ ରାଜପଥର ଅମ୍ବାଳି ଅଠା ରାସ୍ତାରେ ପଶ୍ଚିମବଙ୍ଗକୁ ଚୋରାଚାଲାଣ କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ବସ୍ତା ଏବଂ ବାଲିଆପାଳ ଅଞ୍ଚଳର 100ରୁ ଉର୍ଦ୍ଧ୍ୱ ବଜରଙ୍ଗ ଦଳର କର୍ମକର୍ତ୍ତା ଗାଡ଼ିକୁ ଅଟକାଇ ଭଙ୍ଗାରୁଜା କରିବା ସହିତ ଧାରୁଆ ଅସ୍ତ୍ରରେ ଗାଡ଼ିର ଚକାକୁ କାଟି ଦେଇଥିଲେ। ଫଳରେ ଗାଡ଼ିଗୁଡ଼ିକ ଆଗକୁ ଆଉ ଯାଇପାରିନଥିଲା। ଘଟଣାସ୍ଥଳରୁ ପିକଅପ୍ ଡ୍ରାଇଭର ଫେରାର ମାରିଥିବା ବେଳେ ପାଟିତୁଣ୍ଡ ଶୁଣି ସ୍ଥାନୀୟ ବାସିନ୍ଦାମାନେ ଘଟଣାସ୍ଥଳରେ ପହଞ୍ଚି ପିକଅପ୍ ଭ୍ୟାନ୍ରୁ ଗୋରୁ ନେଇଯାଇଥିବାର ଦେଖିବାକୁ ମିଳିଥିଲା। ଖବର ପାଇ ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ଗାଡ଼ିଗୁଡ଼ିକ ଜବତ କରି ତଦନ୍ତ ଜାରି ରଖିଛନ୍ତି। ଏଥିସହିତ ପୋଲିସ 12ଟି ଗୋରୁଙ୍କୁ ଉଦ୍ଧାର କରି ଗୋଶାଳାକୁ ପଠାଇଥିବା ବେଳେ ପାଞ୍ଚଟି ଗୋରୁର ମୃତ୍ୟୁ ଘଟିଛି। ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।